ନମସ୍କାର। ରଜ ଉପଲକ୍ଷେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ରଜକୁ ଫିକାକରିଛି କୋରୋନ। ରଜକୁ ଫିକାକରିଛି କୋରୋନ। ବରଷକେ ଥରେ ଆସିଛି ରଜଲ, ବରଷକେ ଥରେ ଆସିଛି ରଜ, ରଜରେ ହେବ କେତେ ସଜବାଜ। ଦୋଳି ଝୁଲା ସହ ତାସର ସଜା, ଦୋଳି ଝୁଲା ସହ ତାସର ସଜା, ଆଶା କରିଥିଲି ହେବ କେତେ ମଜା। ଏ ବରଷ ରଜକୁ ଫିକାକରିଛି କୋରୋନ ବଉଳଲ, ଏ ବରଷ ରଜକୁ ଫିକାକରିଛି କୋରୋନ। ହଜି ଯାଇଛି ମନର ଭାବଲ, ହଜି ଯାଇଛି ମନର ଭାବ, ବିଦେଶରୁ ଆସି ସେ କରିଛି ଅଭାବ। ଅଭାବ ସାଥେ ହେବୁ ସଙ୍ଗରୋଧ, ଅଭାବ ସାଥେ ହେବୁ ସଙ୍ଗରୋଧ, ପୁଣି ମାସ୍କ ବାନ୍ଧି କରିବୁ ଅବରୋଧ। ବନସ୍ତରେ ଆଉ ଡାକୁନାହିଁ ଗଜ, ବନସ୍ତରେ ଆଉ ଡାକୁନାହିଁ ଗଜ, କେମିତି ହେବ ପୁଣି ରଜର ମଉଜ। ଏ ବରଷ ରଜକୁ ଫିକାକରିଛି କୋରୋନ ବଉଳଲ, ଏ ବରଷ ରଜକୁ ଫିକାକରିଛି କୋରୋନ। ଗାଁ ଦାଣ୍ଡେ ଆଉ ଝୁଲିବନି ଦୋଳିଲ, ଗାଁ ଦାଣ୍ଡେ ଆଉ ଝୁଲିବନି ଦୋଳି, ସବୁଠି ଆଉ ଏତେ ଲାଗିବନି ଗହଳି। ମିଠା ପାନ ଆଉ ପୋଡ଼ ପିଠାର ସ୍ୱାଦ, ମିଠା ପାନ ଆଉ ପୋଡ଼ ପିଠାର ସ୍ୱାଦ, ଖାଇବାରେ ଆଉ ମିଳିବ କି ଆନନ୍ଦ? ଏ ବରଷ ରଜକୁ ଫିକାକରିଛି କୋରୋନ ବଉଳଲ, ଏ ବରଷ ରଜକୁ ଫିକାକରିଛି କୋରୋନ। ରଜ ଆସିବ ବରଷକୁ ପୁଣି ବରଷଲ, ରଜ ଆସିବ ବରଷକୁ ପୁଣି ବରଷଲ, ଜୀବନ ଥିଲେ ଆସିବ କେତେ ହସ। ମାନିବା ଆଜି କୋରୋନାର ନିୟମ, ମାନିବା ଆଜି କୋରୋନାର ନିୟମ, ଘରେ ରଜ ପାଳି ବିତିବ ପୁରା ସମୟ। ଏ ବରଷ ରଜକୁ ଫିକାକରିଛି କୋରୋନ ବଉଳଲ, ଏ ବରଷ ରଜକୁ ଫିକାକରିଛି କୋରୋନ।